ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ପିପିଲି ମାମଲା ବ୍ୟକ୍ତିଗତ ହାଜିରା ପାଇଁ ମୁଖ୍ୟ ଶାସନ ସଚିବ ଡିଜିପିଙ୍କୁ ଏସ୍ସି କମିଶନଙ୍କ ନିର୍ଦ୍ଦେଶ। ସପ୍ତାହେ ମଧ୍ୟରେ ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ ନୋଟିସ୍। ବେବିନାଙ୍କ ଚିକିତ୍ସା ନେଇ ପ୍ରଶ୍ନ ଉଠାଇଲା ଅଂଶ। ଆଇସିୟୁରେ ରଖିବା ଥିଲା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ହାଇକୋର୍ଟକୁ ଦିଆଯାଉଥିଲା ଭୁଲ ତଥ୍ୟ। ଗୁରୁବାର ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ, ସକାଳ 9ଟାରୁ ହେବ ଉପଲବ୍ଧ। ଏଥର ବୁକଲେଟ୍ ନୁହେଁ, କେବଳ ଇଣ୍ଟରନେଟ୍ରେ ମିଳିବ ପରୀକ୍ଷାଫଳ। ସିଆରଜେଡ୍ ଆଇନର ଖୋଲା ଉଲ୍ଲଂଘନ, ପାରାଦୀପ ବନ୍ଦର ନିକଟରୁ ଚାଲିଛି ଅନବରତ ବାଲି ଚାଲାଣ। ସବୁ ଜାଣି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। କନେକ୍ଟିଭି ପ୍ରଭାବ, ଯାଜପୁର ସାରୋଇ ପାହାଡ଼ ବେଆଇନ ଖନନ ଉପରେ ଭିଜିଲାନ୍ସ ନେତୃତ୍ୱରେ ମିଳିତ ଚଢ଼ାଉ, କାର୍ଯ୍ୟାନୁଷ୍ଠାନ ପାଇଁ ହାଇକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ରାଷ୍ଟ୍ରପତି ନିର୍ବାଚନ ସାଙ୍ଗମାଙ୍କ ପାଇଁ ପ୍ରସ୍ତାବକୁ ସମର୍ଥକ ସାଜିଲେ ବିଜେଡି ବିଧାୟକ। ସେପଟେ ଇସ୍ତଫା ଦେଲେ ପ୍ରଣବ, ଗୁରୁବାର ଦାଖଲ କରିବେ ପ୍ରାର୍ଥୀପତ୍ର। ଏବଂ ଦକ୍ଷିଣ ମୋଡ଼ ହେଲା ଦର୍ପଦଳନ, ନୀତି ବିଳମ୍ବ ଯୋଗୁଁ ଆସନ୍ତାକାଲି ନାକଚଣା ଦ୍ୱାର ଯିବ ଅନ୍ୟ ଦୁଇ ରଥ।